ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପୁଅ ଦିପୁ ଆପଣଙ୍କୁ ସ୍ଵାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ହେଲି ଗାଉଁଲି ପିଲା। ଆମ ଘର ହେଲା ଭଦ୍ରକ ଜିଲ୍ଲାର ଟିଲୋ ଗ୍ରାମରେ। ଆଉ ମୁଁ ଆମ ଗାଁ ଗହଳିର ଦୃଶ୍ୟ ଆପଣମାନଙ୍କୁ ସବୁବେଳେ ମୋ ବ୍ଲଗ୍ରେ ଦେଖେଇବି। ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶନିବାର ମୋର ବ୍ଲଗ୍ ଆସୁଛି, ଆପଣମାନେ ଦେଖନ୍ତୁ। ତେବେ ଚାଲନ୍ତୁ ଯିବା ଆଜିର ବ୍ଲଗ୍କୁ ଆରମ୍ଭ। ସାଙ୍ଗମାନେ, ମୋ ସାଙ୍ଗରେ ଦେଖନ୍ତୁ ଅଛନ୍ତି ଗଣେଶ। ଇଏ ମୋ ସାଙ୍ଗରେ ରହୁଛନ୍ତି, ମୋର ରାଇଟ୍ ହ୍ୟାଣ୍ଡ। ଆପଣ ମୋତେ ଯେତେବେଳେ ଦେଖିବେ, ଆମ ଗଣେଶକୁ ସେତେବେଳେ ଦେଖିବେ। ଗଣେଶ ବେଶୀ କଥା କୁହନ୍ତିନି, ଚୁପଚାପ ସାଇଲେଣ୍ଟ ପିଲା। ଆଉ ଆଜି ମୁଁ ଯିବି ବର୍ତ୍ତମାନ ଆମ ଗାଁ ଘରକୁ। ଏଠି ଆମେ ରୋଡ଼ ସାଇଡ଼ରେ ଜନସେବା କେନ୍ଦ୍ର କରୁଛୁ। ଆମର ଗାଁରେ ଅଛି ଘର। ଆପଣମାନେ ଚାଲନ୍ତୁ, ଆଜି ଦେଖିବେ ଆମର କେମିତିଆ ଘର ଆଉ ଘର ପରିବାରରେ କିଏ କିଏ ସମସ୍ତେ ଅଛନ୍ତି। ସମସ୍ତଙ୍କ ସହିତ ଆପଣଙ୍କୁ ପରିଚୟ କରେଇବି ଆଜିର ବ୍ଲଗ୍ରେ। ତେବେ ଚାଲନ୍ତୁ ଯିବା। ସାଙ୍ଗମାନେ, ଚାଲିଲୁ ଏବେ ଗାଁ ଘରକୁ। ଗାଡ଼ି ଟିକେ ଧୋଇଦେଲି, ପାଣି ଆସୁଥିଲା, ଗାଡ଼ି ଧୋଇଦେଲି। ଏବେ ଚାଲିଲୁ। ଏଇଠୁ ବେଶୀ ବାଟ ନୁହେଁ, ଅଳ୍ପ ବାଟ ଗାଁ ଭିତରକୁ। ଚାଲନ୍ତୁ ଯିବା। ଆମ ଗାଁ ହେଉଛି ତାଳପଦା। ଟିଲୋ ପଞ୍ଚାୟତର 13ଟା ସାହି, 13ଟା ସାହିକୁ ନେଇକି ଟିଲୋ ପଞ୍ଚାୟତ। ଟିଲୋ ପଞ୍ଚାୟତର 13 ସାହି ଭିତରୁ ଆମର ଗୋଟିଏ ସାହି, ତା ନାଁ ହେଉଛି ତାଳପଦା। ଏଠି ଆମର ରାଧାକୃଷ୍ଣ ମନ୍ଦିର ଗୋଟେ ତିଆରି ହେଉଛି, ଏବେ କାମ ଚାଲିଛି। ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି ଏଇ ମନ୍ଦିରଟି। ନେକ୍ସଟ ବ୍ଲଗରେ ଆପଣଙ୍କୁ ଦେଖେଇବି ଏଇ ମନ୍ଦିର କେମିତି ଗଢ଼ା ହେଲା, କିଏ ତିଆରି କରିଛନ୍ତି ଏଇ ମନ୍ଦିରଟିକୁ, ତାଙ୍କ ବିଷୟରେ ଡିଟେଲ୍ସ କଥା ହେବା ନେକ୍ସଟ ବ୍ଲଗରେ। ପହଞ୍ଚିଗଲୁ ଆମ ଘର ପାଖରେ, ମାତ୍ର ଅଳ୍ପ ବାଟ। ଏଇଟା ହେଉଛି ଆମ ଛୋଟ କୁଡ଼ିଆ ଗାଁ। ବୋଉ ଏଇ ଆସିଗଲା ମୋ ସୁଇଟ୍ ବୋଉ। କୁଆଡ଼େ ଯାଉଛୁ? ରହୁନୁ ଟିକେ ଏଣିକି କଣ? ଇଏ ମୋ ବୋଉ ବର୍ତ୍ତମାନ ଠାକୁର ପୂଜା କରିବା ପାଇଁ ଯାଉଛି ସେଠିକି। ମୁଁ କୋଉଠି ଯାଉଛି?
ଓସ୍ତ ଗଛ।
ଓସ୍ତ ଗଛ ପାଖକୁ ଠାକୁର ପୂଜା କରିବା ପାଇଁ ଯାଉଛି। ଆଜି ଏତେ ଲେଟ୍ କଣ?
ମୁଁ କାମ ଥିଲା ବାଡ଼ିରେ।
ବୋଉ ଯାଉ ପୂଜା କରିକି ଆସ। ଚାଲନ୍ତୁ ଆଉ ଅନ୍ୟ ମେମ୍ବର ମାନଙ୍କୁ ସମସ୍ତଙ୍କୁ ଦେଖାଉଛି କିଏ କିଏ ସବୁ ଘରେ ଅଛନ୍ତି ମୋ ଦେଇ ମାନେ। ଆମ୍ବ ସିଜନ ଚାଲିଛି, ବୋଉ ତାଙ୍କର ଆମ୍ବ ସବୁ ଛଡ଼େଇକି, ଏସବୁ ଛଡ଼ା ହେଇକି ସବୁ ଆମ୍ବୁଲ କଟା ହେଇକି କରାହେଇଛି। ଆମ ବାଡ଼ିରେ ଅଛି ସବୁ ବହୁତ ଆମ୍ବ ସବୁ ଖସି ପଡୁଛି ପବନ ହେଲା ବେଳକୁ। ପୁରୁଣା ମାଟି ଘର ଗାଁରେ ଅଛି। ଏବେ ଆମ ରୋଡ ସାଇଡରେ ଘର ହେଲାଣି, କିନ୍ତୁ ଏଠି ସିଫ୍ଟ କରାହେଇନି। ଏଠି ଯାହା ବି ହେଲେ ଗାଁରେ ମାଟି ଘର ଆଉ ଚାଳ ଛପର ବହୁତ ଖୁସି ଲାଗେ। ଏଇଟା ହଉଛି ଆମ ମାଟି କୁଡ଼ିଆ। ଦେଇ, ଇଏ ହଉଛି ମୋ ବଡ଼ ଦେଇ, ଆସିଛି ଏବେ ବୁଲିବା ପାଇଁ ଆଉ କାମ ଚଲେଇଛି ତାର। ସେ ଆମ୍ବ ଛଡ଼ଉଛି, ବୋଉକୁ ହେଲ୍ପ କରୁଛି, ଚଲେଇଛି କାମ। ଇଏ ହଉଛି ମୋ ସାନ ଦେଇ, ଆଉ ଇଏ ବି ବୁଲିବା ପାଇଁ ଆସିଛନ୍ତି। ଏବେ ସ୍କୁଲ ଛୁଆଙ୍କର ସବୁ ଛୁଟି ଅଛି, ସେଥିପାଇଁ ବୁଲିବା ପାଇଁ ଆସିଛି। ଆଉ ଗାଧେଇନୁ କାହିଁକି?
ଇଏ ବା ସବୁ ରୋଷେଇ ବାସ, ତାପରେ ଖାଉଛନ୍ତି, ମୁଁ କେମିତି ଗାଧେଇବି?
ଆଉ ତୁ ଗାଧାନା, କାମ କର।
ପୁରୀ ଖାଇଲେ ଫେରେ ହଉଛି ଭାତ ତରକାରୀ ସବୁ କଲି, ତାପରେ ଖାଉଛନ୍ତି, ବାସନ ମାଜ।
ଇଏ ହଉଛି ବଡ ଭାଣିଜୀ, ଏବେ +3 ପାସ୍ କରିକି ନା +3 ପରୀକ୍ଷା ଦେଇକି ଆସିଛି ଘରକୁ। ଏଣେ ଅନା ଟିକେ, ଏ ସୁନ୍ଦରୀଟା ନିଜକୁ ସୁନ୍ଦରୀ ଭାବେ, କିନ୍ତୁ ଆମେ କାଳି କହୁ। ଇଏ ହଉଛି ଅଣ୍ଡାଖିଆ ପିଲା, ଇଏ ହଉଛି ସିଲୁ, ଇଏ ହଉଛି ସାନ ଭଣଜା, ସାନ ଦେଇ ପୁଅ। ଇଏ ହଉଛି ବଡ଼ ଦେଇର ଝିଅ, ହେଲା ବଡ଼ ଝିଅ। ଇଏ ହଉଛି ମେରା ବେଟା, ଅମନ ବେଟା। ଇଏ ହଉଛି ୟଶରାଜ ପୃଷ୍ଟି, ୟଶରାଜ ପୃଷ୍ଟି ଆଉ ଅମନ। ଇଏ ହଉଛି ମୋ ବେଟା। ଆଉ ଗୋଟେ ଭାଣିଜୀ ଅଛି, ଦେଖଉଛି। ହଉଛି ସାନ ଦେଇର ଝିଅ, ସୁଇଟ୍ ଭାଣିଜୀଟା। ସବୁବେଳେ ତାର ଏଇଠି ଜାଗା, ଶୋଇବ, ଶୋଇକି ମୋବାଇଲ ଦେଖିବ, ନହେଲେ ଟିଭି ଦେଖିବ। ତାର ଦିଟା କାମ। ଆଉ ଖାଇଲା ବେଳେ ଦୌଡ଼ିବ, ଆଉ ଗାଧେଇବନି ଟୋଟାଲ। ଇଏ ହଉଛି ବଡ ଭଣଜା, ମୋଠୁ ଡେଙ୍ଗା, କେତେ ହାଇଟ୍ ହେଲାଣି ଦେଖ। ଇଏ ହଉଛନ୍ତି ମୋ ବାପା, ଏବେ କାମରେ ବ୍ୟସ୍ତ ଅଛନ୍ତି ପୁରା, ସବୁବେଳେ ତାଙ୍କର କାମ ଚାଲିଥାଏ। ଆଉ ଜଣେ ରହିଯାଇଥିଲେ ଆମ ଘର ମେମ୍ବର ଭିତରେ, ଯାହାକୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନି, ମାଇ ସୁଇଟ୍ ହାର୍ଟ, ମାଇ ୱାଇଫ୍। ବର୍ତ୍ତମାନ ଆସିଛନ୍ତି ପାର୍ଲରରୁ। ଚାଲନ୍ତୁ, ମୁଁ ତାଙ୍କ ସହିତ ପରିଚୟ କରାଇ ଦେଉଛି। ଏଇ ହଉଛନ୍ତି my sweetheart, my wife Jyoti. Beauty parlour କରୁଛନ୍ତି। ଏବେ ଲଞ୍ଚ ଟାଇମରେ ଖାଇବା ପାଇଁ ଆସିଥିଲେ ଘରକୁ। ଯିବା, ତାକୁ ଏବେ ନେବି ପାର୍ଲରରେ ଛାଡ଼ିକି ଆସିବି। ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଆପଣମାନେ କମେଣ୍ଟ କରି ଜଣାଇବେ ଆମ ଫ୍ୟାମିଲିର କେଉଁ ମେମ୍ବରଟି ଆପଣଙ୍କୁ ବେଶୀ ଭଲ ଲାଗିଲା। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ହନୁମାନ ଯଜ୍ଞ ହେଉଛି ଆମର ଟିଲୋ ମାଳିସାହିରେ। ଆମର ଟିଲୋର 13 ସାହି, 13 ସାହିରେ ଫେବୃଆରୀ ମାସର ପାଖରୁ ଆରମ୍ଭ ହୁଏ ଅଷ୍ଟମ ପ୍ରହରୀ ନାମ ଯଜ୍ଞ, ତାପରେ ତାରିଣୀ ପୂଜା, ତାପରେ ହନୁମାନ ଯଜ୍ଞ। ବହୁତ ଧାର୍ମିକ ଅନୁଷ୍ଠାନ ଆମର ଟିଲୋ ପଞ୍ଚାୟତରେ ହୁଏ। ଆଜି ହେଉଛି ଟିଲୋ ମାଳିସାହିରେ ହନୁମାନ ଯଜ୍ଞ। ଚାଲନ୍ତୁ ଯିବା, ଦେଖିବା କେମିତିଆ ହନୁମାନ ଯଜ୍ଞ ହେଉଛି। ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ଦେଇକି ଆସିଲି। ଟାଇମ୍ ହେଇଗଲାଣି 7ଟା। ଆମର ଗଣେଶ ଏବେ ଯିବ ଘରକୁ, ତାକୁ ଯିବି ଛାଡ଼ିବା ପାଇଁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। କେମିତି ଲାଗିଲା ଆଜିର ବ୍ଲଗ୍ କମେଣ୍ଟ କରି ନିହାତି ଜଣାଇବେ। ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶନିବାର 9ଟା ବେଳେ ଆମ ବ୍ଲଗ୍ ଭିଡ଼ିଓ ଆସୁଛି। ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା।